ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଆପଣମାନେ ଆପଣଙ୍କ ଟିଭି ପରଦାରେ ସିଧାସଳଖ ଯେଉଁ ଦୃଶ୍ୟାବଳୀ ଦେଖୁଛନ୍ତି ବା ଯେଉଁ ଚିତ୍ର ଦେଖୁଛନ୍ତି, ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ବଳଦେବଜୀଉ ହାଇସ୍କୁଲ ସମ୍ମୁଖରେ କେନ୍ଦ୍ରାପଡ଼ା ଆଉ ଗୋବରୀ କେନାଲ ଉପରେ ଯେଉଁ ଏକ ପୋଲ ନିର୍ମାଣ କରାଯାଉଛି, ଗୋଟେ ଛୋଟ ପୋଲଟେ। ସେଇ ପୋଲର ଦୃଶ୍ୟାବଳୀ କିଭଳି ଭାବରେ ଏବଂ ଅତି ନିମ୍ନମାନର ଭାଗ ମାପରେ ଏହି ପୋଲଟି ନିର୍ମାଣ କରାଯାଉଛି ବୋଲି ଯାହା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି। ଏବଂ ଏହି ପୋଲ ଯେଉଁ କାର୍ଯ୍ୟ କରାଯାଉଛି, ଯିଏ ବି କେହି ଠିକାଦାର ହୁଅନ୍ତୁ ବି କଣ୍ଟ୍ରାକ୍ଟର ହୁଅନ୍ତୁ, ଏଇ କାମ କରୁଛନ୍ତି। ଜଳସେଚନ ବିଭାଗ ଦ୍ୱାରା ଏ କାମଟି ଠିକା ଦିଆଯାଇଛି ବା କଣ୍ଟ୍ରାକ୍ଟ ହିସାବରେ କାମ କରାଯାଉଛି। ଏବଂ ଯେଉଁ କଣ୍ଟ୍ରାକ୍ଟର ବାବୁ ବା ଯେଉଁ ଠିକାଦାର ବାବୁ ଏ କାମଟି କରୁଛନ୍ତି, ଅତି ନିମ୍ନମାନର କାମ କରୁଛନ୍ତି ବୋଲି ଯାହା ସ୍ଥାନୀୟ ବାସିନ୍ଦାମାନେ, ବୁଦ୍ଧିଜୀବୀମାନେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି ଏବଂ ଏକ ପ୍ରକାର ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଏ ବିଷୟରେ ମଧ୍ୟ ଜଳସେଚନ ବିଭାଗରେ ମଧ୍ୟ ଅଭିଯୋଗ କରୁଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ପୌର ନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କରୁଛନ୍ତି ଯେ କାହିଁକି ଏହି କାର୍ଯ୍ୟଟି ଅତି ନିମ୍ନମାନର କରାଯାଉଛି, ଯେ କି ଭବିଷ୍ୟତରେ ଏ ପୋଲଟି ମଧ୍ୟ ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କିଭଳି ଭାବରେ ଏହି ପୋଲ ଯେଉଁ କରାଯାଉଛି, ଏଠି ଭାଗ ମାପ ଯେଉଁ ଦିଆଯାଉଛି, ସିମେଣ୍ଟ ହେଉ, ଗୋଡ଼ି ହେଉ, ବାଲି ହେଉ କିମ୍ବା ଯେଉଁ ରଡ଼୍ ହେଉ, ଲୁହାର ରଡ଼୍ ହେଉ, ସେ ତାର ଯେଉଁ ଭାଗ ମାପ ଦିଆଯାଉଛି, ସେ ନିଶ୍ଚିତ ଭାବରେ କମ୍ କମ୍ ପରିମାଣର ଭାଗ ମାପରେ ଏ କାମ ଗୁଡ଼ିକ ଚାଲିଛି। ଆପଣମାନେ ଦେଖୁଛନ୍ତି କେତେ ନିମ୍ନମାନର କାମ ଏଠି କରାଯାଉଛି। ଯେଉଁ ହିସାବରେ କାମ ହେବା କଥା ତାହା କରାଯାଉ ନାହିଁ ବୋଲିକି ସ୍ଥାନୀୟ ବାସିନ୍ଦା ବା ଲୋକମାନେ ଅଭିଯୋଗ କରିଛନ୍ତି ଯେ ବହୁତ କମ୍ ଭାଗ ମାପ ବା କମ୍ ପରିମାଣରେ ଭାଗରେ ଏଇ କାମ ଗୁଡ଼ିକ ସବୁ ହେଇଛି ବା ପୋଲଟି ତିଆରି କରାଯାଉଛି। ଯଦି ଭବିଷ୍ୟତରେ ଠିକ୍ ଭାବ ମାପରେ ଏଇ ପୋଲଟି କରାନଯାଏ, ତାହେଲେ ନିଶ୍ଚିତ ଭାବରେ ପୋଲ ଭୁଶୁଡ଼ିବାର ସମ୍ଭାବନା ରହିଛି ଏବଂ ଲୋକମାନଙ୍କ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ଏଥିପ୍ରତି ଯେ ପୌର ନିର୍ବାହୀ ଅଧିକାରୀ ଅଛନ୍ତି ଏବଂ ଜଳସେଚନ ବିଭାଗର ଯେ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଟିକେ ନିଘା ଦେବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଦାବି କରିଛନ୍ତି ଏବଂ ଅନୁରୋଧ ମଧ୍ୟ କରିଛନ୍ତି ଯେ ଯଦି ଏହି ପୋଲଟି ଠିକ୍ ଭାବରେ କରାନଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦାମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଅଭିଯୋଗ ମଧ୍ୟ କରିବେ। ଧନ୍ୟବାଦ।